ହଁ, କୁହ, ଆଜି ବଜାରରୁ କଣ ସବୁ ଆସିବ?
ଲେଖ, ଅମୁଲ ଲେଖ, ତେଲ, ପିଆଜ।
ଆଚ୍ଛା, ପନିର ଟିକେ ନେଇ ଆସିଲେ ହୁଅନ୍ତା। ପିଲାମାନଙ୍କର ଇଚ୍ଛା ଅଛି ଟିକେ ପନିର ଚିଲି ଖାଇବେ ବୋଲି।
ପନିର ଆଜି ଆଣ ନାହିଁ, ମୁଁ ଆଜି ଅଣ୍ଡାରେ ପନିର ବନେଇବି। ମୁଁ କମେଣ୍ଟ ଦେଖୁଥିଲି, ମତେ ବହୁତ ଥର ଜଣେ କହିଲେଣି ଅଣ୍ଡାରେ ପନିର କରିବା ପାଇଁ। ମୋର ଟିକେ ଡେରି ହେଇଗଲା ଆଉ ଆଜି ଫାଇନାଲି ଅଣ୍ଡାରେ ପନିର କରିକି ଚିଲି କରିବି।
ଅଣ୍ଡାରେ ପନିର ହବ? ପନିରର ଆଜ୍ଞା ଯାହା ରେଟ୍ ହେଲାଣି, ଯାହା ହଉ ଅଣ୍ଡାରେ ପନିର କରିକି ପନିର ଖର୍ଚ୍ଚଟା ମୋର ବଞ୍ଚେଇ ଦେଲେ।
କଢ଼େଇରେ ଏମିତି କରି ପାଣି ବସେଇବା। ଲୁଣ ଦେଇକି ଅଣ୍ଡା ଗୁଡି ଫେଣ୍ଟିକି ଗୋଟିଏ ପ୍ଲେଟରେ ତେଲ ମାରିକିରି ବସେଇ ଷ୍ଟିମ୍ କରି ନବା। ଏବେ ଦେଖନ୍ତୁ, ଆମର ସଫ୍ଟ ସଫ୍ଟ ଅଣ୍ଡା ପନିର ରେଡି ହେଇଗଲାଣି। ପନିର ସେପ୍ର କାଟି ନବା। କର୍ଣ୍ଣଫ୍ଲୋର, ଲଙ୍କାଗୁଣ୍ଡ, ଗରମ ମସଲା, ଅଦା ରସୁଣ ପେଷ୍ଟ ଦେଇ ଗୋଳେଇ ନବା। ଏବେ ଛାଣି ନବା। ଚିଲି ପାଇଁ କରେଇରେ ଅଦା ରସୁଣ, ପିଆଜ, କ୍ୟାପସିକମ, ଲୁଣ, ହଳଦୀ, ଗରମ ମସଲା, ଚିକେନ ମସଲା, ସସ୍ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର ପାଣି ଦେଇଦବା। ଅଣ୍ଡା ପନିର ଗୁଡ଼ିକୁ ଦେଇ ଉପରେ ଧନିଆ ପତ୍ର ଦେଇଦବା। ଅଣ୍ଡା ପନିର ଚିଲି ରେଡି।
ଆଉ ପନିର କିଣା କିଣି ନାହିଁ, ଏଇଟା ତ ପୁରା ଚିଲି ପନିର ଭଳିଆ ଲାଗୁଛି।